ଟିଭି ପରିବାର ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କ ହାତରେ ଏହି ସବୁ ରେଖା ଅଛି ତେବେ ଆପଣ ବହୁତ ଲକି ହେବେ, ଭାଗ୍ୟବାନ ହେବେ। ତେବେ କେଉଁ କେଉଁ ରେଖା ଅଛି ମୁଁ ଆପଣଙ୍କୁ ଭିଡ଼ିଓରେ ଆଜି ଭଲସେ ବୁଝେଇଦେବି। ଆଉ ଯଦି ଏପରି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଟିଭି ପରିବାରକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ଡେରି ନକରି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ମନୁଷ୍ୟ ହସ୍ତରେ ଏହି ତିନି ଗୋଟି ରେଖା ମୁଖ୍ୟ, ଯେପରି ମସ୍ତିଷ୍କ ରେଖା, ହୃଦୟ ରେଖା, ଜୀବନ ରେଖା। ଏହି ତିନି ଗୋଟି ରେଖା ମଣିଷ ଜୀବନରେ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ପ୍ରତ୍ୟେକ ଲୋକଙ୍କ ହାତ ରେଖା ତାଙ୍କୁ ଅନ୍ୟ ବ୍ୟକ୍ତିଠାରୁ ଭିନ୍ନ କରିଥାଏ। ବ୍ୟକ୍ତିର ମଣିବନ୍ଧରେ ଦୁଇ ଗୋଟି ରେଖା ଏକ ସମାନ୍ତରାଳରେ ଯାଇଛି ତ ସେ ଜୀବନରେ ସମସ୍ତ ସୁଖ ସୁବିଧା ପାଇଥାଏ। ଏହା ସହ ବ୍ୟକ୍ତିକୁ ଧନ ପ୍ରାପ୍ତିର ସୁଯୋଗ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କର ହସ୍ତରେଖା ଏପରି ଥାଏ, ସେମାନେ ସର୍ବଦା ତାଙ୍କ ଜୀବନରେ ଖୁସି ପାଇଥାନ୍ତି। ଦ୍ୱିତୀୟରେ, ଯେଉଁ ବ୍ୟକ୍ତିଙ୍କ ହାତରେ ତିନି ଗୋଟି ରେଖା ଛାଡ଼ି ହୋଇ ନ ରହିଥିବ, ସେ ବ୍ୟକ୍ତି ବହୁତ ଭାଗ୍ୟଶାଳୀ। ଏହି ରେଖା ସବୁ ଆପଣଙ୍କ ଜୀବନରେ ସୁଖ ପ୍ରାପ୍ତିର ରାସ୍ତା ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ହାତରେ ଚାରି ଗୋଟି ରେଖା ଥାଏ, ସେମାନେ ଦୀର୍ଘଜୀବୀ ହୋଇଥାନ୍ତି ଏବଂ ସେମାନେ ଅଳ୍ପ ବୟସରୁ ହିଁ ପ୍ରଭାବଶୀଳ ବ୍ୟକ୍ତି ରୂପେ ପରିଚିତ ହୋଇଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସବୁ ରେଖାର ବ୍ୟକ୍ତି ଆଗାମୀ ଜୀବନରେ ଉନ୍ନତି ଓ ସଫଳତାରେ ପହଞ୍ଚି ପାରିଥାନ୍ତି। ତେବେ ଏଇଟା ଥିଲା ରେଖା ବିଷୟରେ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆଣୁଛି, ଯାହାକି ଆପଣଙ୍କୁ ବହୁତ ଦରକାର ପଡ଼ିବ। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ଆଉ କୋଶ୍ଚିନ୍ କମେଣ୍ଟ ଯେମିତି ହେଲେ କରନ୍ତୁ, ମୁଁ ଆପଣଙ୍କୁ ଯେମିତି ହେଲେ କୋଶ୍ଚିନ୍ କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ମୁଁ ରହିଲି, ନମସ୍କାର।